ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତ ଏଇଟା ଦେଖୁନ୍, ଏଇଟା ଯେନ୍ ମୁଇଁ ଭିଡ଼ିଓ ଦେଖଉଛେଁ, ଏଇଟା ତ କାଲିର ଭିଡ଼ିଓ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ କାଲି ଏଇଟା ସକାଲୁ ଗଦାପଦା ଯେନ୍ଟା ଯେନ୍ତା ସରବାର୍ କଥା ସରିସୁରା ଯାଏସି। ତ ଗାଧି କରି ଆସଲି, ପୂଜାପୂଜି କଲି, ଆଉ ଏଇଟା ମୁଇଁ ଖାଇ ବସିଛେଁ। ଆଉ ମିକି ଆସିଛେ, ତାର୍ ସାଙ୍ଗେ ଦୁଇ ଜଣ ବସିଛୁଁ ଆଉ ଏଇଟା ଖାଉଛୁଁ, ଦେଖୁଥିବେ। ତ ଆଜି ବି ଏନ୍ତା ଓଟ୍ସ ବନାମି ବୋଲି ପାଏନ୍ ଗରମ କରିଥିଲି ନ, ବାକି ସୋର୍ ପଡ଼ଲା କେକ୍ ଆଉ ସେ ଯେନ୍ ଗୋଟେ କ୍ରିମ୍ ବାଲା କେକ୍ ଥିସି ସେଟା ଅନା ହେଇଥିଲା। ତ ବେଲେ 2 ଦିନ ହେଇଯାଇଥିଲା ନ, ବେଲେ ହେନ୍ତି ଫିର୍ ବାହାରେ ରହିଲେ ଖରାପ ହେବା କି କାଣା ବୋଲିକିରି ତାକେ ପହେଲା ଖାଇଦଉଁ ବୋଲି ଭାବଲି। ଆଉ କିନି ଓଟ୍ସ ନାଇଁ ବନାଲି ନ। ବେଲେ ଦୁଇ ଜଣ ଏଇଟା ଖାଇଲୁ, ସେ ଖାଇକରି ଗଲେ ଅଫିସ୍। ଆଉ ତାର୍ପରେ କିନି ମୁଇଁ ଗାଧି ଗଲି, ଆଉ ଗାଧି କରି ଆଇଲି, ପୂଜାପୂଜି କଲି, ଆଉ ଏଇଟା ମୁଇଁ ଫେର୍ ଖାଇ ବସିଛେଁ। ତ ସବୁଦିନ ଏକା ସାଙ୍ଗେ ଖାଇଦେସୁଁ, ଯେନ୍ ଦିନ ମୁଇଁ ଏକଲା ଖାଏସି କିନି ନାଇଁ ଭଲ୍ ଲାଗେ, ପୁରା ଇଆଡ଼େ ସିଆଡ଼େ ହେଲା। ଯେନ୍ତା କଲେ ବି ଘରେ ମୁନୁଷ୍ ପଟେ ନାଇଁ ଥିଲେ, କେହି ନାଇଁ ଥିବେ, ନିଜେ ଏକଲା ଥାଇକରି କଲା ବେଲେ କିନି ଟିକେ ନାଇଁ ଭଲ୍ ଲାଗେ ଯେନ୍ତା କଲେ ବି। ତ ଏଇଟା ଛୁଆ ଅଛି ଯେ ତାର୍ ସେ କିଛି ନାଇଁ ଖାଇଥାଇନ, ତ ବୋଲେ ତାର୍ ମା ଏଇଟା ତାକେ ନେଇ ଆସିଛନ୍। ଆଉ ଏଇଟା ପାଏନ୍ ବୋତଲଟା ଆନିକରି ମତେ ଦେଲା, ଥମ୍ସଅପ୍ ଟିକେ ଦିଅ ପିଇମି ବୋଲିକିରି। ତ ତାର୍ ମା ଏଇଟା ଆଇଲେ ଆଉ ମତେ ପଚରଉଛନ୍, ଏଇଟା ବ୍ଲଗ୍ କରୁଛ କାଏଁ ବୋଲିକରି, ଯେ ମୁଇଁ ହଁ ବୋଇଲି। ବେଲେ ତାପରେ ତାକେ ନେମି, ସେ ତ ନୁହେଁ ଖାଏ, ତାକେ ଖୁଏଇ ଖୁଆ ଦେସି, ଫେର୍ ମୁଇଁ ଫେର୍ କାମ୍ କର୍ମି ବୋଲିକିରି କହିଲେ ଯେ ହଁ ଠିକ୍ ଅଛେ ନିଅ, ମୁଇଁ ବି ତ ରନ୍ଧା ବଢ଼ା କର୍ମି ଏଛେନ୍ ବୋଲିକିରି କହିଲି। ତ ଏଇଟା ଦୁଇ ଜଣ କଥାବାର୍ତ୍ତା ଲାଗୁଛୁଁ, ଆଉ ତାକେ ଏଇଟା ଫେର୍ ନେଇକରି ଏଛେନ୍ ପଲାବେ। ଆଉ ସେ ଆର ପାରୁଟି ଟିକେ ଖାଇଥିଲି ନ, ଆଉ କେକ୍ ଟିକେ ଥିଲା, ତ କେକ୍ଟା ବି ଖାଇଦେମି। ଖାଇ ଖୁଆ ସାରିଲେ କିନି ତାର୍ପରେ ମୁଇଁ ମୋର୍ ଫେର୍ ରନ୍ଧା ବଢ଼ା ଆରମ୍ଭ କର୍ମି। ତ ଦେଖୁନ୍, ଏଇଟା ବସିଛେଁ ପୁରା ଏକଲା ଥିଲେ କାଁ କରିବେ, ଚୁପଚାପ ପୁରା ସାଇଲେଣ୍ଟ ହେଇକରି ନୀରବ ହେଇକରି ପୁରା ସେ ବସବାର୍ ଲାଗି ପଡ଼ବା, ଆଉ ନାଇଁ ବସଲେ ଆଉ ବୁଦ୍ଧି ହିଁ ନାଇଁନ। ତ ଖାନା ସରିଗଲା, ଏଇଟା ଆଇଲି ଗୁମା ଦେଖୁନ୍, ମୁଇଁ ଯେନ୍ ଗୁମା ଆନିଛେଁ, ଛୋଟ କ୍ୟୁଟ୍ ଗୁମାଟେ, ଆଉ ତାର୍ ଡାବନି କେନ୍ତା ସୁନ୍ଦରଟା ଦେଖୁନ୍।
ନାସ୍ତା ତ ଖାଇସାରିଲି। ଆଉ ଏଦିନ କିନି ଆମେ ବୁଲି ଯାଉଥିଲୁ ବେଲେ ଗୋଟେ କେନ୍ତା ଗାଡ଼ି ଗୋଟେ ଦେଖିବେ, ଯେନ୍ଟାକି କେବେ ନା ଦେଖିଥିବେ। ମୁଇଁ ତ କେବେ ନା ଦେଖିଥିବି, ପହେଲା ଦେଖିଲି। ଆଉ କିନି ସେଟା ସାଇକେଲ କି ନେଇଯାଏ କି ଗାଡ଼ି କେ ନେଇଯାଏ। ଆଉ ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ପହେଲା। କିଛି ସେକେଣ୍ଡର ଭିଡ଼ିଓ ଅଛି, ସେ ଭିଡ଼ିଓକେ ଦେଖୁନ୍, ଫେର୍ ରନ୍ଧାବଢ଼ା ଯେନ୍ଟା ଯେନ୍ତା ଆରମ୍ଭ କର୍ମା।
ଏଇଟା ଦେଖୁନ୍, ଆଗାଡ଼େ ଗୋଟେ ଏଟା ଯାଉଛି ଯେନ୍ ସ୍କାଏ କଲର୍ର ବବା ଯାଉଛନ୍ ଗାଡ଼ି ଥୁ। ଆଉ କିନି ଆମେ ଭିଡ଼ିଓ କରମୁ ବୋଲି ଠିକ୍ ଯାଉଛୁ ବେଲେ ସେ ଆଗାଡ଼ର ବାଇକ୍ ବାଲାଟା ଆଗକେ ପଲେଇ ଆସେ ବେଲେ କରି ନା କେନ୍ତା ଗାଡ଼ି ଦେଖୁନ୍, ପୁରା ଧୁମ୍ ହସା ଲାଗେ। ମୁଇଁ ତ ଦେଖିଲେ ସେଟା ଖତରନାକ ଗାଡ଼ି ଏ ପୁରା କିନି, କିଡ଼ି ଚିଆଁ ଚିଆଁ ଚକା, ଆଉ କିନି ପୁରା ଖତରନାକ ଯାଉଥାଏ, ଆଉ ବହୁତ ସ୍ପିଡ଼, ପୁରା କେତେ ସ୍ପିଡ଼ ଯାଉଥାଏ ଯେ ଆଉ ନାଇଁ କହୁନ। ତ ଏଇଟା ଆମେ ଭିଡ଼ିଓ ଟିକେ ମୁଇଁ ବନେଇ ପକାଲି, ମତେ ଏତ୍କି ଭଲ୍ ଲାଗଲା ଯେ। ତ ଦେଖୁନ୍, ପୁରା ସାମ୍ନା ଆଡ଼ୁ କେନ୍ତା ଦିଶୁଛେ, ପୁରା କେନ୍ତା ବଢ଼ିଆ ଡାଲା ଗୁଟେ ବି ଅଛେ। ଆଉ ଏଇଟା ସିଆଡ଼େ ବବା ପଲାଲେ, ଆଉ ଫେର୍ ଆମେ ଏଇଟା ବୁଲି ପଲାଲୁ। ତାପରେ ଏଇଟା ଦେଖୁନ୍, ଯେନ୍ କଷା କିନା ମୁଇଁ ମଜାମୁଜି କରିଥିଲି, ସେଟା ଏଛେନ୍ ସଜେଇ ସଜେଇ ସବୁ ରଖିଦେମି। ପାଏନ୍ ନିଝିରବା ବୋଲି ବାଲ୍ଟିନେ ଦେଇ ଦେଇଥିଲି ସବୁ। ତ ବାସନ୍କେ ସବୁ ଏଇଟା ଥାବେ ଥାବେ ରଖିଦଉଛେଁ। ଆଉ ଏଇ ଗଞ୍ଜ ତ କାଣା ଭାତ ବସାସି ବେଲେ ଭାତ ବସାମି ବୋଲି ଏଟାକେ ଆଉ ସେ ଭିତରେ ନାଇଁ ରଖିନ। ତ ବାକି ଯେନ୍ଟା ଯେନ୍ତା ଥାବେ ଥାବେ ରଖି ଦଉଛେଁ, ତ ଦେଖିପାରୁଥିବେ। ଆଉ ଏନ୍ତା ଥାବେ ଥାବେ ରଖିଦେଲେ ଟିକେ ଯେନ୍ଟା ଯେତେବେଲେ ଜିନିଷ୍ କାଣା ନେଇ ହେସି, ହେଥିର୍ ଲାଗି ତାର୍ ଆଗରୁ ରଖିଦେଲେ ବଢ଼ିଆ ହେସି। ନାହେଲେ ସେ ଫେର୍ କେନ ଗୁଟେ ଦରକାର ପଡ଼ଲେ କେନୁ ରହିଲା କେନୁ ରହିଲା ବଲବାର୍ କେ ହେବା। ତ ଏଇଟା ଆସିଲି, ଯେନ୍ ମୁଇଁ କହୁଥିଲି ଓଟ୍ସ ବନାବାର୍ ଲାଗି ବସେଇଥିଲି, କରେଇ ବସେଇଛି ତେଲ୍ ଦେଖୁନ୍। ତ ଆମିଲ୍ ଟିକେ ବନାମି ବୋଲି ଭାବୁଥିଲି, ତ ହେତୁ ପରିବାକେ ସିଝେଇ ଦେମି ଏକା ସାଙ୍ଗେ। ଆଉ ଇଆଡ଼େ ଏଟା ଭାତ ପାଏନ୍କେ ବସେଇ ଦେଇଛେଁ, ଆଉ ଏଛେନ୍ ମୁଇଁ ପରିବାକେ କାଟ୍ମି। ତ ଏଇଟା ଦେଖୁନ୍, ସେ ଯେନ୍ ଲାଲ ମାଖନ୍, ତାପରେ ଏଇଟା ଭେଣ୍ଡି ବାହାର କଲି, ଆଉ ବାଇଗଣ ଅଛେ, ମାଖନ୍ ବାଇଗଣ ଭେଣ୍ଡି ଦେଇକରି ଆମିଲ୍ ବନାମି। ଆମିଲ୍ ଟିକେ କେବୁ ବନାମି ବନାମି ବୋଲିଥିଲି, ବାକି କିନି ହେନ୍ତା କିଛି ନା କିଛି ଗୁଟେ ହୁଏ ଯେ କିନି ନାଇଁ ବନେଇ ହଉଥାଇ। ବୋଲେ ଆଜକା ହେନ୍ତେ ସବୁ ପରିବା ଥିଲା ବେଲେ ବନାସି ବେଲି। ଆଉ ଯେନ୍ତା କଲେ ବି ଆମିଲ୍ର ନାଁ ଟିକେ ଦୁସରା, ଆମିଲ୍ ବେଲେ ହିଁ ତ ବଢ଼ିଆ ଲେଥା। ଆମିଲ୍ ବୋଲିଦେଲେ ଗୁଟେ ଦୁସରା ଲାଗ୍ସି, ଆଉ ତାର୍ ଟେଷ୍ଟ ହିଁ କିଛି ଅଲଗା ଏ। ଆଉ ଜାଣିଥିବେ ଭୁଜିମାନଙ୍କଟା କେନ୍ତା ପୁରା ମସ୍ତ ଲାଗ୍ସି। ଆଉ କାଲି ଆମର ଆମିଲ୍ ବି ପୁରା ବଢ଼ିଆ ହେଇଥିଲା। ଆଉ ଗୋଟେ କଥା ଅଛି କିନି, ଘରର୍ ବନାଲାଟା ଆଉ ଭୁଜିରଟା ଯେନ୍ତା କଲେ ବି ଟିକେ ଅଲଗା ରହିସି। ଦେଖିବେ ଯେନ୍ ମାନେ ବହୁତ ଜଣଙ୍କର ଘରେ ବି ତ ଖାଇଛେ ମୁଇଁ, ବାକି କିନି ହେଇ ଭୁଜିର ଟେଷ୍ଟ ଆମର୍ ଗାଁନୁ କିନି ରାମନବମୀ ହେଲେ ଯେନ୍ କୀର୍ତ୍ତନ ଭୁଜି ହେସି କିନି, ଏତ୍କି ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଗୁଟେ ଥିଲେ ସେନୁ ଯେନ୍ ଆଗରୁ ଜଣେ ରାନ୍ଧୁଥିଲେ, ସେ ଖରାପ ହେଇଗଲେନ। ଆଉ ସେ ଯେନ୍ତା ଆମିଲ୍ ରାନ୍ଧୁଥିଲେ ତ ହେନ୍ତା ଆମିଲ୍ ତ ମୁଇଁ କାହାରିର୍ ଆମିଲ୍ ଆଉ ନୁହେଁ ଖାଏଁ। ସେ ପୁରା ମସ୍ତ ରାନ୍ଧନ୍, ପୁରା ବଢ଼ିଆ ଲାଗେ। ମୁଇଁ ବୋଲି କାଣା, ସମସ୍ତେ କହେସନ୍ ତାକର୍ ଲେଖାଁ ଆମିଲ୍ କେହି ରାନ୍ଧି ନାଇଁ ପାରନ୍ ବୋଲିକରି। ଆଉ ସେ ବଢ଼ିଆ ରାନ୍ଧୁଥିଲେ, ଖରାପ ହେଇଗଲେନ। ତ ଏଛେନ୍ ଆଉ ଗୁଟେ ଦାଦାଟେ ରାନ୍ଧୁଛେ, ସେ ବି ପୁରା ବହୁତ ବଢ଼ିଆ ରାନ୍ଧସି। ବାକି ସମସ୍ତଙ୍କର ରନ୍ଧା କାଣା ହେସି, ଅଲଗା ଅଲଗା ରନ୍ଧା ଥିସି, ଅଲଗା ଅଲଗା ଟେଷ୍ଟ ବି ଥିସି। ତ ଏଇଟା ମୁଇଁ ଟମାଟର ଦେମି, ହେଟା ଏତ୍କି ବୋଲି ଦୁଇ ଲୋକର୍ଟା କାଣା ଟିକେ ଆମେ ବନାମି। ତ ଟମାଟର ବାହାର କରିଛେ, ଛଅଟା ଟମାଟର, ଆଉ ତେତେଲ୍ କୁଲେ ବାଗିଲ୍ ପକେଇଦେମି ହେଇ ହୁଆ ଗଲା ପରେ। ତ ଆଉ ଜହ କିନି ଟଟରା ତେଲ୍ ଆମିଲ୍ କଲେ ବି କେନ୍ ଭଲ୍ ନାଇଁ ଲାଗେ, ଯେତ୍କି ଲାଗ୍ବାର୍ କଥା ଲାଗଲେ ଟିକେ ଭଲ୍ ଲାଗ୍ସି। ତ ଏଇଟା ଯେନ୍ ମୁଇଁ ଦେଖିଲି ଛୋଟ ଡବା ରଖିଛେ, କଟ୍ କରସି ଚାଉଲ୍ ଆମର୍ ଦୁଇ ଲୋକର୍ଟା, ହେତୁ କିନି ପୁରା ଡବେ ଆଉ କିନି ଅଧା ଡବା ଲଗାଲେ ଆମକୁ ଦୁଇ ଲୋକକୁ ପୁରା ଠିକ୍ ହେସି। ଜହ ନା ହୁଏ କି କମ୍ ନା ହୁଏ, ଯେତ୍କି ଖାଇବାର୍ କଥା ଠିକ୍ ହେସି। ତ ଇଆଡ଼େ ଏଇଟା ପାଏନ୍ ଗରମ କରିଦେଲି, ସେତୁ ଦେଇଦଉଛେ ନୁନ୍ ଆଉ ହଲ୍ଦି। ହଲ୍ଦି ଦେଇଦେଲି, ତାପରେ ନୁନ୍ ପାଚରି ଦେଇଦେଲି, ଟିକେ ବାଗି ନୁନ୍ ପକେଇଦେଲି। ତାପରେ କିନି ଏଇଟା ପୁରା ଫୁଟିଗଲାନ। ହଲ୍ଦି ପାଏନ୍ ଫୁଟିଗଲେ କେନ୍ତା କି ପୁରା ଲାଲ୍ ଜର୍ ଜର୍ ହେଇଯାଏସି। ତାପରେ ଏଇଟା ମୁଇଁ ବାଇଗନ୍ ଆଉ ମାଖନ୍କେ ଲଗେଇ ଦଉଛେଁ ଆଉ ଡାବି ଦେଲି। ସେଟା ସିଝିଲା ପରେ ଭେଣ୍ଡିକେ ଟିକେ ଭାଜି କରିଦେମି, ନାହେଲେ ତାର୍ ଯେନ୍ ସେ ଘେଙ୍ଗଲିଆ ଅଂଶ ଥିସି ପୁରା ଭଲ୍ ନାଇଁ ଲାଗେ, ଭାଜି ଦେଲେ ଟିକେ ବଢ଼ିଆ ହେସି। ତ ହେଟା ଗୁଟେ କଂସାଟାକେ ଉଲଚି ଦେଲି ସିଝିଗଲା କି, ଆଉ ସିଆଡ଼େ ଭାତଟା ତ ଫୁଟୁଛେ। ତାପରେ ହେଇ କରେଇତୁ ଏକା ଭେଣ୍ଡିକେ ଭାଜି ଦେମି। ଭାଜି ସାରିଲା ପରେ ବେସନ ଟିକେ ଦେଇକରି ଫେର୍ ବନାମି। ଆଉ ଚାଉଲ୍ ବଟା ଦେଇକରି ଆମିଲ୍ ବନାଲେ ତାର୍ ଟେଷ୍ଟ ଅଲଗା ଲାଗ୍ସି, ଆଉ ବେସନ ଦେଇକରି କଲେ ବି ଅଲଗା ଲାଗ୍ସି। ତ ଏଇଟା ମୁଇଁ ଯେନ୍ଟା ଯେନ୍ତା କାଟବାର୍ କଥା କାଟି କୁଟା ଦେଇଛେଁ ଟମାଟର ଆଉ ଯେନ୍ ପରଜା ପୁର୍ଜି କର୍ମି ଯାହା ବି। ତ ଭେଣ୍ଡିକେ ଏଇଟା ମୁଇଁ ଦେଇଦେଲି, ବହୁତ କମ୍ ତେଲେ ମୁଇଁ ଏଇଟା ଭେଣ୍ଡିକେ ଭାଜୁଛେଁ ଆଉ ନୁନ୍ ଟିକେ ବାଗିଲ୍ ଦେଇଦେଇଛେଁ ସେତୁ ଭେଦବା ବୋଲିକିରି। ତାପରେ ଏଇଟା ଦେଖୁନ୍, ମୁଇଁ ବେସନ କାଢ଼ିଦେଲିନ ଆଉ ବେସନକେ ବି ଗୁଲି କରି ରଖିଦେଇଥିମି। ତ ଭେଣ୍ଡି ଭାଜି ହେଇ ସାରିଲା ପରେ ତାପରେ ପକାମା ସେଥିରେ ସେ ଯେନ୍ ଆମିଲରେ ପକାସନ୍। ପରିବା ତ ସିଝି ଯାଇଛେ, ସେଥିରେ ଦେମା। ତାପରେ ଟମାଟର ଫମାଟର ପରଜି ପୁର୍ଜା କରି ଫେର୍ ଯେନ୍ଟା ଯେନ୍ତା ପକାମା ଆଉ କେନ୍ତା କେନ୍ତା କରିମି ଯେ ସେଟା ତ ଆପଣମାନେ ଦେଖିବେ। ତ ଦେଖୁନ୍, ଏଇଟା ଗୁଲି ଦେଲି ଆଉ କିନି ଇଆଡ଼ଟା ଲାଗି ଲାଗି ଯିବା ବୋଲି ଘେ ଉଲ୍ଟି ପୁଲ୍ଟି ଦଉଛେଁ। ତ ତାର୍ ଭିତରେ ଭାତ ହେଇଗଲାନ। ତାପରେ କାଣା ଗୁଟେ କର୍ମି, କାଣା ଗୁଟେ କର୍ମି ବୋଲି ଭାବୁଥିଲି ଯେ କିନି ଭାବି ନାଇଁ ପାରୁଥାଇ। ଘେ ଭାବେ ଆଲୁ ଭାଜ୍ମି କେଁ, ଘେ ଭାଜେ, ଘେ ଭାବେ କିନି ବାଇଗନ୍ ଭାଜ୍ମି କେଁ, ଫେର୍ ହେନ୍ତା ତାମାନେ ଗୁନ୍ଦଲି ହେଲି ହେଲି ଆଉ କିନି ଲାଷ୍ଟକେ ଗୁଆଁର ସେମି ଆଉ ଆଲୁ କରି ଫେର୍ ସେଟାକେ ଭାଜିଥିଲି। ତ ଏଇଟା ଦେଖୁନ୍, ଭେଣ୍ଡି ପାଖାପାଖି ଭାଜି ହେଇ ଆସିଥିଲାନ, ତ ଆଉ ଟିକେ ହେଇଗଲେ ଉଲେଇ ଦେମା। ତ ହେକେ ମୁଇଁ ସ୍ଲୋ କରି କରି ଭାଜୁଛେଁ। ଆଉ ଯେନ୍ ଭେଣ୍ଡି ଭାଜି ହେଇଗଲା, ଏଛେନ୍ ଏଥିରେ ପକେଇଦେଲି, ଯେନ୍ କଂସାରେ ପରିବା ଥିଲା ସେଥିରେ ପକେଇଦେଲି। ତାରପରେ ଏଛେନ୍ ଯେନ୍ ପରଜା ପୁର୍ଜି ଯେନ୍ କର୍ମି ନାଇଁ କେଁ ଟମାଟରକେ, ସେଟାକେ ଏଛେନ୍ ସତଲି ଦେଇଥିମି। ଆଉ କିନି ମୁଇଁ ଯେନ୍ ଅଧା ଜଣ ଯେନ୍ ଟମାଟର ପହେଲା ପରଜି ଦେସନ୍ ଆଉ ପଛେ ଯେନ୍ ନାଇଁ ପକାସନ୍ କେ ସେ ପରଜି କରି ତାର୍ ଉପରେ, ମୁଇଁ କିନି ଏକା ସାଙ୍ଗେ ପରଜି ଦେସି ଆଉ ପରଜି ପୁର୍ଜା କରି ଟମାଟରକେ ସନ୍ତଲି ଦେସି ଆଉ ଏକା ସାଙ୍ଗେ ଦେଇଦେସି। କେତେ ଥର ଥର କର୍ମି ବୋଲିକରି କିନି ନାଇଁ କରେ। ଆଉ ଅଧା ଜଣ ବି କିନି ପରିବା ସିଝାଲା ବେଲେ ବି ପାତଲଘଣ୍ଟାକେ ସିଝେଇ ଦେଇଥିସନ୍ ଆଉ କିନି ପଛେ ବିଲେଇ କରି ବି ଦେସନ୍। ତ ହେନ୍ତା କଲେ ବି ଟିକେ ତାର୍ ପାତଲଘଣ୍ଟାର ଗୋଟେ ସ୍ମେଲ୍ ହେଲା ବାଗିର୍ ଲାଗ୍ସି ବେଲେ କିନି ମୁଇଁ ହେନ୍ତା ବି ନାଇଁ କରେ ଆଉ ଏନ୍ତା ଏକା ସାଙ୍ଗେ ଭାଜି ଭୁଜା ଦେସି ଆଉ କିନି ସବୁ ସେଥିରେ ପକେଇ ଦେସି। ସେ ଯେନ୍ ବେସନ ଦେଇ ସାରିଲା ପରେ ଫୁଟିଯିବା ତାର୍ପରେ। ଆଉ ସମସ୍ତଙ୍କର କାଣା ହେସି, ସମସ୍ତଙ୍କର ତ ତରିକା ଟିକେ ଟିକେ ଅଲଗା ଅଲଗା ରହେସି। ତ ଏଇଟା ଭାତ ହେଇ ଆସିଥିଲାନ, ତ ତାର୍ପରେ ଭାତକେ ଗାଲି ଦେମି। ଭାତ ଗାଲବାରଟା ଗୋଟେ ଇମୁଡ଼ୁ ଏନୁ ଗାଲସି କିନି ବେସିନ୍ ବେଲେ ଛୋଟେ ଭେଲ୍ ସଲି ସୁଲା ଯିବା କେଁ ବୋଲି ଘେ ଘେ ଡର ଡର ଲାଗ୍ସି, ସିଆଡ଼େ ଥିସି ନା। ବେଲେ ଏଟା ଭାତ ଗାଲି ଦେମି ଏଛେନ୍କା। ତାର୍ପରେ କିନି ଭାତ ଗାଲି ଦେଲିନ ଦେଖୁନ୍, ଆଉ ଯେନ୍ଟାକି ମୁଇଁ ଭିଡ଼ିଓ ଆଉ ନାଇଁ କରିନ। ଆଉ ଗୋଟେ ସାଇଡ଼୍ରେ ଭାତ ଏଇଟା ବସାସି ଆଉ ଗୋଟେ ସାଇଡ଼୍ରେ ଗଲାଗୁଲି ବେଲେ କିନି କିନ୍ଦ୍ରେ କିନ୍ଦ୍ରେ ଭିଡ଼ିଓ କରବାଟା ଟିକେ ମୁସ୍କିଲ୍ ହେସି ବେଲେ ସେଥିର୍ଲାଗି ମୁଇଁ ଆଉ ହେଟା ଦେଖେଇ ନାଇଁ ପାରି ଆପଣମାନଙ୍କୁ। ତ ଏଇଟା ଦେଖୁନ୍ ଯେ ଇଆଡ଼େ ଟମାଟର ହେଇ ଆସିଲାନ, ସିଝି ଗଲାନ। ତାର୍ପରେ ଆର ଆଡ଼େ କିନି କଡ଼େଇରେ ଦେଇଦେମା ସେ ଯେନ୍ କାଣା କି ଯେନ୍ ପରିବା ମୁଇଁ ଯେନ୍ ସିଝେଇଥିଲି, ସେଟା ଟିକେ ପାଏନ୍ ଦେଇକରି ସିଝେଇଥିଲି ବେଲେ ଆଉ ଟିକେ ପାଏନ୍ ଦେଇକରି ଗରମ କରିଦେମି। ଆଉ ହେନ୍ତା ପାଏନ୍ ରହେବାର୍ କଥା, ଯେତ୍କିରି ମୁଇଁ କରବାର୍ କଥା ହେତ୍କିରି ତାମାନେ କରିକିନା ଫୁଟିଗଲା ପରେ କିନି ତାର୍ପରେ ଯେନ୍ ସତିଲା ପାତଲଘଣ୍ଟାକେ ଫେର୍ ସେଠୁ ପକାମି। ରନ୍ଧା ବଢ଼ା କରି ବସଲେ କିନି ଇଟା ଗୁଟେ ବଢ଼େ କବାରେ ସଖାଲୁ ସଖାଲୁ ଘେ ଆଉ କିନି ବେଲବୁଡ଼େ ଘେ ଯେ କାଣା ରାନ୍ଧମି ଆଉ ବେଲ୍ ବୁଡ଼ଲେ କାଣା ରାନ୍ଧମି ଏନ୍ତା ବେଲେ ଯେନ୍ତା କି ଦାଏଲ୍ ତୁନ୍ ଦାଏଲ୍ ସାଙ୍ଗେ ଆମିଲ୍ ଯେନ୍ତା କଲେ ବି ଟିକେ ପାଏନ୍ ତରକାରୀ ସାଙ୍ଗେ ପାଏନ୍ ଜିନିଷ୍ ନା ଭଲ୍ ଲାଗେ କିନି।
ଗୋଟେ ଜିନିଷ୍ ପାଏନ୍ ହେଲେ ଗୋଟେ ଜିନିଷ୍ ଶୁଖା ଶୁଖା ହେଲେ ଯେନ୍ତା ଭଲ୍ ଲାଗ୍ସି, ସେଟା ଗୋଟେ ଗୁନ୍ଦଲି ଲାଗ୍ସି, ମାନେ କାଣା କର୍ମି କାଣା ନାଇଁ ବାଗିର୍। ଆଉ କିନି ଆମିଲ୍ ହେଲା, କୁଲୁଥ୍ ଦାଏଲ୍ ହେଲା, ଏନ୍ତା ଜିନିଷ୍ ମାନକେ ଭଜା ଭୁଜି ଟିକେ ଜହ ଭଲ୍ ଲାଗ୍ସି। ତରକାରୀ ପତର୍ ନାଇଁ ଭଲ୍ ଲାଗେ। ବାକି କିନି ଯେନ୍ ସିଜନ୍ ମୁଇଁ ଯେନ୍ କହୁଥିଲି କୀର୍ତ୍ତନ ଭୁଜି କେନ୍ତା ହେନ୍ତା ମାନେ ଭୋଗ ଭୁଜି ଯେନ୍ ହେସି, ହେନ୍ତା ଭୁଜି ମାନକେ କିନି ଯେନ୍ ରାନ୍ଧିଥିସନ୍ ଖରା ମାସେ ତ ଜହ ଯେନ୍ ହେସି ଖଡ଼ା ଚନା ଆଲୁ ମାଖନ୍ ତରକାରୀ ବହୁତ ଭଲ୍ ଲାଗ୍ସି। ପୁରା ଅତି ସାଧା ସିମ୍ପଲ୍ ରନ୍ଧା ହେଇଥିସି ଆଉ କିନି କେତେ ଭଲ୍ ଲାଗ୍ସି ହେନ୍ତା ତରକାରୀ। ଆଉ ଯେନ୍ଟାକି ବହୁତ ତେଲ୍ ମସଲା ଦେଇକି ରନ୍ଧା ହେଇଥିଲେ ଯେନ୍ଟା ହେତ୍କି ଟେଷ୍ଟ ନାଇଁ ଲାଗେ, ବାକି ହେ ତରକାରୀ ବହୁତ ହିଁ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ସେ ପାଏନ୍ ଗରମ ହେଇଗଲା କି ମୁଇଁ ଯେନ୍ ବେସନ ଗୁଲିଥିଲି କିନି ସେ ବେସନକେ ସେତୁ ପକେଇଦେଲି। ଆଉ ଏଛେନ୍ ଏଟା ଭଲ୍ କରି ଟିକେ ଫୁଟବା, ବେସନର ଯେନ୍ତା ବାସ୍ନା ଥିସି, ବେସନର ତାର୍ ସ୍ମେଲ୍ ଯିବାର୍ ତକ୍। ତାପରେ ଏଛେନ୍ ତାପରେ ସେଟା ସ୍ମେଲ୍ ପଲେଇଗଲେ ତାପରେ କିନି ଟମାଟର୍କେ ପକେଇଦେମି। ଆଉ କିନି ପୁରା ଚୁପଚାପ ହେଇକି ରାନ୍ଧବାର୍କେ ପଡ଼୍ସି ଯେ କିନି ମତେ ବଡ଼ା ଗୁପା ଲାଗ୍ସି। ଘରେ ଏକ୍ଲା କେହି ନାଇଁ, ସେ ଛୁଆ ଆଇସି ଯେ କିନି ସେ ଗାଏକେ ଚନ୍କେ ଆଉଥିବା, କବାଟ ପିଟ୍ସି ଯେ ସେ ଆସି ବସ୍ଲେ କାଏଁ କି ରନ୍ଧା ବଢ଼ାଟା କରି ନା ହୁଏ। ହେନ୍ତି ରନ୍ଧା ଆରମ୍ଭ କରୁନ୍ କରୁନ୍ 12:30 ହେଇଯାଏସି, ପ୍ରାୟ 12:30 ହେଇଯାଏସି ଆରମ୍ଭ କର୍ସି ବେଲେ 2 ବଜେ ତକ୍ ଯେନ୍ତା କଲେ ବି ତ ସାର୍ ମିନା ସେ ଫେର୍ ଆସ୍ବେ, ଖାଇ ଆଇବେ। ବେଲେ ଛୁଆନୁ ଲାଗି ବସ୍ଲେ କିନି ଯେନ୍ତା କଲେ ବି ଲେଟ୍ ହେଇଯାଏସି, ତାନୁ ଆଉ ରାନ୍ଧି ନା ହୁଏ। ବେଲେ ହେଥିର୍ ଲାଗି ରାନ୍ଧି ବସ୍ଲେ କିନି ତାର୍ ମା ବି ସେନୁ କବାଟ୍ ଦେଇଦେସନ୍, ସେ ଛୁଆମାନଙ୍କୁ ଫୋନ୍ ଧରେଇ ଦେଇଥିବେ, ବସେଇ ଦେଇଥିବେ, ଆଉ ମୁଇଁ ବି କବାଟ୍ ଦେଇ ଦେଇଥିସି। ଆଉ କିନି ଇଆଡ଼େ ରନ୍ଧା ବଢ଼ା କରୁଥିସି। ଆଉ ଏମାନେ ପଲେଇ ଆଇଲେ କିନି ରାନ୍ଧି ବିଲକୁଲ ହୁଏନି, ହେମାନଙ୍କୁ ଦେଖବାର୍ ଲାଗି ପଡ଼୍ସି, ନାହେଲେ କିଛି ନା କିଛି ଗୋଟେ ତ ଭଙ୍ଗା ରୁଜା ଯେନ୍ଟା ଯେନ୍ତା ହେଲେ ସିଓର କରିବେ। ତାପରେ ଏଇଟା ଦେଖୁନ୍, ସେଟା ଫୁଟବାର୍ ଭିତରେ ଏଇଟା ଗୁଆଁର ସେମି ବାହାର କରୁଛେଁ ଆଉ ଗୁଆଁର ସେମିକେ କାଟି କାଟି ଦେମି। ଆଉ ଗୁଆଁର ସେମି କେନ୍ତା ଭାଜ୍ମି ଫେର୍ ଭାବ୍ଲି, ଅଲଗା ଅଲଗା ଭାଜ୍ମି କେଁ ବେଲି, ଫେର୍ ବେଲି ର ତ ଆଲୁ ଆଉ ଗୁଆଁର ସେମିକେ ସିଝେଇ ଦେସି। ହେନ୍ତା ଗୋଟେ ପ୍ରକାରେ ଘରେ ମୋର୍ ନାନୀ ବନାସନ୍ ହେନ୍ତା ବେଲେ ଭଲ୍ ଲାଗ୍ସି ତ। ବେଲେ ମୁଇଁ ଇନ ଅବଶ୍ୟ କେବେ ନାଇଁ ବନେଇଥାଇ, ବେଲେ ବନେଇ ଦେଖ୍ସି ତ ଟିକେ ବେଲି ଅଲଗା ଅଲଗା ଭାଜିଥିଲି, ବାକି ଏକା ସାଙ୍ଗେ ମିଶେଇ କରି ହେନ୍ତା କେଭେ ନାଇଁ ଭାଜିଥାଇ। ଆଉ ଗୁଆଁର ସେମିଟା ଟିକେ ସିଝାବାର୍କେ ପଡ଼୍ସି କିନି, ବେଲେ ସେଥିର୍ଲାଗି ହେନ୍ତା ନାଇଁ ଭାଜିଥାଇ। ବେଲେ ଆଜକା ତ କର୍ସି କେନ୍ତା ହେବା ବେଲି, ବାକି କିନି ସେଟା ବି ଭଲ୍ ହେଇଥିଲା। ଆଉ କିନି ଜିନିଷ୍ଟେ ବନାସୁଁ ଆମେ କେତେ ମେହନତ କରିକରି, ବାକି ଭଲ୍ ହେଲେ ଟିକେ ଭଲ୍ ଲାଗ୍ସି। ତ ଟମାଟର୍ ଯେନ୍ଟା ଥିଲା ଏଟା ପକେଇଦେଲି ଆଉ ଫେର୍ ଭଲ୍ କରି ଟିକେ ଫୁଟେଇ ଦଉଛେଁ। ଦେଖିପାରୁଥିବେ ଆପଣମାନେ, ଆମିଲଟା ପୁରା ହେଇ ଆସିଥିଲାନ, ପୁରା ବଢ଼ିଆ କରି ଫୁଟି ଯାଇଛେ। ଆଉ ତାର୍ ମାନେ ଇ ସାଇଡ଼୍ ଆଡ଼ୁ ମୁଇଁ ଭିଡ଼ିଓ କରୁଛେଁ କିନି, ତାର୍ ପୁରା କଲର୍ଟା ଭଲ୍ ମାନେ ହେତ୍କି ଜନା ନାଇଁ ପଡ଼ବାର୍, ହଁ, ଟିକେ ତାମାନେ ଫାଙ୍କା ଫାଙ୍କା ଦିଶୁଛେ, ନାହେଲେ କିନି ପୁରା ବଢ଼ିଆ କଲର୍ ଦିଶୁଥିଲା। ଆଉ କାଁ ହେସି କି ଆମେ ଯେନ୍ ଜିନିଷ୍ଟେ ବି ବନାସୁଁ କିନି ତରକାରୀ ପତର୍, ତ କାଁ ହେସି ଆଗ୍କେ ପହେଲା ଯେ ସେଟା ଯେତେ ଟେଷ୍ଟି ଥାଉ, ଆଗ୍କେ ଯଦି ଦେଖ୍ବାର୍ ଲାଗି ସୁନ୍ଦର ନାଇଁ ଲାଗଲେ ନାଇଁ ଭଲ୍ ଲାଗେ ଦେଖ୍ବେ। ତ ହେନ୍ତା ସବୁ ଜିନିଷ୍ ହେସି। ତ ଆମିଲ୍ ସିଆଡ଼େ ରେଡ଼ି ହେଇଗଲାନ। ଆଉ ଏଇଟା ମୁଇଁ କାଟି ଦେଇଛେଁ ବି ଏଇଟା କାଣା କି ଗୁଆର୍ ସେମି ଆଉ ଆଲୁକେ। ତ ଏଛେନ୍ ସିଝେଇ ଦେମି, ତାର୍ ଆଗରୁ ଆମିଲ୍କେ ବି ଉଲାମି। ଏଛେନ୍ ଧନିଆ ପତର୍ ଟିକେ ପକେଇଦେମି। ଏଇଟା କାଟୁଛେଁ ଧନିଆ ପତର୍ ଟିକେ ଦେବାର୍ ଲାଗି। ତ ଧନିଆ ପତର୍ ପକେଇଦେମା, ସିଆଡ଼େ ବନ୍ଦ କରିଦେମି ଗ୍ୟାସ୍କେ। ତାର୍ ପରେ ଆଉ ଇଆଡ଼େ ତାପରେ ଆଲୁ ଭଜାର କାମ୍ କର୍ମି। ତ ଏଛେନ୍ ଆଲୁ ଆଉ ଗୁଆଁର ସେମି ମୁଇଁ କେନ୍ତା କେନ୍ତା ଭାଜୁଛେଁ, ବଟା ମସଲା ଦେଇକରି ଭାଜ୍ମି, ଆଉ କେନ୍ତା ଭାଜ୍ମି ଯେ ସେଟା ବି ଆପଣମାନେ ଟିକେ ଦେଖିଦଉନ୍।
ଫିର୍ ମୁଇଁ ଏଇଟା ଭିଡ଼ିଓ ବନଉଛେଁ। ରନ୍ଧାବଢ଼ା ସାରିଲି ଆଉ କେତେ ଗରମ ଲାଗୁଛେ ଦେଖୁନ୍ ତ। ଆଉ ଏଇଟା ତ ମାର୍ଚ୍ଚ ମାସ ଏନ୍ତା ଲାଗଲାନ ବେଲେ ସେ ରଙ୍ଗେ ଦିନ ଅଛେ। ଆଉ ଏଇଟା ଆସିକିରି ବସିଛେଁ, ସେ କେତେବେଲେ ଆସିଲେ ଫେର୍ ଖାନା ପିନା କରମୁ। ଆଉ ଏଇଟା ଆସିଛେ ଛୁଆ ଆଉ ବସିଛେ, ଦେଖୁଥିବେ ଆପଣମାନେ। ମିକି, ହାଏ ହାଏ ହାଏ। ତ ଲାଜେଇ ଯାଉଛେ। ଆଉ କିନି ମୁଇଁ କାଣା କରୁଛେଁ ଏଛେନ୍, ଏଇଟା ଆମିଲ୍ ଟିକେ ଆଣିଛେଁ। ଆଉ ଭାତେ ତ ହେତ୍କି ଖାଇ ନା ହୁଏ, ଖାଲି ମୁଇଁ ଖାଇଲେ ଟିକେ ଜହ ଟେଷ୍ଟ ଲାଗ୍ସି। ମୁଇଁ ଘରେ ବି ଯେତେବେଲେ ଥିଲି କିନି, ଓ ଦିଦି ତି ମୋର୍ ଆଡ଼େ ଦେଖାଅ ବୋଲିକିରି କହୁଛେ। ବେଲେ କିନି ଘରେ ବି ମୁଇଁ ଯେତେବେଲେ ଥିଲି, ଆନ୍ କ୍ୟା ଆ ମିକି ଦା ଆ ଦା। ବେଲେ କିନି ମୁଇଁ ଘରେ ବି ଯେନ୍ ଥିଲି, ରନ୍ଧା ସରୁନ୍ ସେର୍ ଆଗ ଟିକେ ଖେଁ ଆମର୍ ସେନ ଗୋଡ଼ ବଗାନ। ବେଲେ ଏଇଟା ରାନ୍ଧି ସାରିଲି। ଏବେ କେନ୍ତା ମସ୍ତ ଦିଶୁଛେ ଦେଖିପାରୁଥିବେ ଆପଣମାନେ। ଭିଡ଼ିଓରେ ତ ଦେଖେଇଛେ ମୁଇଁ। ତ ମୁଇଁ ଏଇଟା ଟିକେ ଖାଇସି, ଫେର୍ ଆସିଲେ ଫେର୍ ଖାନା ପିନା କରମୁ ଆଉ ଫେର୍ ଯେନ୍ଟା ହେବା ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଛେନ୍ କିନି ସେ ଆସିଲେ ଆଉ ମୁଇଁ ଯେନ୍ଟାକି ଭିଡ଼ିଓ ନାଇଁ ବନେଇନ, ତରବରେ ତରବରେ ଏଟା ଖାନା ପିନା କଲୁ, ଖାଇ ଖୁଆ କରି ସେ ଗଲେ। ଆଉ ଏଇଟା ମୁଇଁ ଫେର୍ ପକାଲିନ ଆଉ ଭିତରେ ଅଛେ। ଉପରକେ ଯାଇଥିଲି ପହେଲା, ବାଦାମ ଶୁଖେଇଥିଲି ବେଲେ କିନି ସେ ପାରା ମାନେ ପୁରା ଅଧା ଅଧା ଖାଇ ଦେଇଥିଲେ, ତ ସେଟାକେ ପାଚରି ପୁଚରା କରି ତଲକେ ପଲେଇ ଆଇଲି। ଆଉ ଏଛେନ୍ଟା ଭିଡ଼ିଓ ଟିକେ ଏଡ଼ିଟ୍ କରମି, ଯେନ୍ଟା ଆଜି ଅପଲୋଡ଼ କରମି। ଆଉ ଆଜି ଯେନ୍ ଭିଡ଼ିଓ ବନେଇଛେ, ଏଇ ଭିଡ଼ିଓ ତ କାଲିକା ଆପଣମାନେ ଦେଖିବେ। ତ ଏତ୍କିରେ ଏଣ୍ଡ କର୍ମା ଆଜିର ଭିଡ଼ିଓକେ। ଆଜି ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଗୋଟେ ମୋର୍ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। Bye bye.